ଦେବହରି, ଗୋପାଳର ଗାଁରେ ପହଞ୍ଚିଛନ୍ତି ଗୋଟିଏ ଟିମ୍, ଯେଉଁଠିକି ଗୋପାଳର ସ୍ତ୍ରୀ, ତାଙ୍କ ପୁଅ, ଝିଅ ଏମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କ'ଣ ସୂଚନା ରହୁଛି?
ନିହାତି ଭାବରେ, କାହିଁକି ଦେଖନ୍ତୁ, ବର୍ତ୍ତମାନ ଏବେ ପୁରା ଜେରା କରାଯାଉଛି, ପଚରାଉଚରା କରାଯାଉଛି। ଗୋପାଳଙ୍କର ସ୍ତ୍ରୀ ଏବଂ ତାଙ୍କର ଯେଉଁମାନେ ସମ୍ପର୍କୀୟମାନେ ଅଛନ୍ତି, ତାଙ୍କ ଭାଇକୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଏଇ ସେ ହେଉଛି ଘର, ଯେଉଁକି ପୈତୃକ ବାସଭବନ ରହିଛି ଗୋପାଳଙ୍କର। ଏବଂ ସେଇ ପୈତୃକ ବାସଭବନ ଏଇ ଘର ଏଇ ଯେଉଁ କବାଟ ଦିଆଯାଇଛି, ତା ପରବର୍ତ୍ତୀ ଯେଉଁ ରୁମ୍ ରହିଛି, ସେ ରୁମ୍ରେ ବର୍ତ୍ତମାନ ଏବେ ଚାରିଜଣ ଅଫିସର ଅଛନ୍ତି, ଯିଏକି କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି। ତା ସହିତ ଜଣେ ଡିଏସ୍ପି ମ୍ୟାଡ଼ାମ୍ ବି ଅଛନ୍ତି। ଯେହେତୁ ଗୋପାଳଙ୍କ ସ୍ତ୍ରୀ କୁ ପଚରାଉଚରା କରୁଛି, ତାଙ୍କର ଭାଉଜଙ୍କୁ ମଧ୍ୟ ପଚରାଉଚରା, ତାଙ୍କ ଭାଇଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ଯାହା ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ଡିଏସ୍ପି ମ୍ୟାଡ଼ାମ୍ ବି ମଧ୍ୟ ତାଙ୍କ ସହିତ, ଲୋକାଲ ପୋଲିସ ମଧ୍ୟ ଅଛନ୍ତି, ଡିଏସ୍ପି ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ତ ଯାହା ରହିଛି ଯେ କେଉଁ ଦିଗକୁ ସେମାନେ ପଚରାଉଚରା କରିବେ, ସେଇ ଯେଉଁ ରହିଛି କଥା। କାହିଁକିନା ଦେଖନ୍ତୁ ଆପଣ, ଯେମିତି କୁହାଯାଉଥିଲା ଯେ ତାଙ୍କ ସ୍ତ୍ରୀ ଯାହା କହୁଥିଲେ ଯେ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା ଏବଂ ସିଏ ଡକ୍ଟରଙ୍କୁ ଦେଖାଉଥିଲେ, ତାଙ୍କର ଚିକିତ୍ସା କରାଯାଉଥିଲା। ତଥାପି ଆପଣ ଯେମିତି କହୁଥିଲେ ଯେ ତାଙ୍କର ସ୍ଥିତି କ'ଣ ରହିଛି, ସେ ଦିଗକୁ ଯିବେ। ତାର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି, ଆପଣଙ୍କର ମେଡ଼ିକାଲର ଷ୍ଟେଟମେଣ୍ଟ, ମେଡ଼ିକାଲର ଯେଉଁ ରହିଛି, ଡକ୍ଟରଙ୍କର ଯାହା ପ୍ରେସକ୍ରିପସନ୍ ରହିଛି, ତାପରେ ତା ସହିତ ଅନ୍ୟାନ୍ୟ ଯେଉଁ ରହିଛି ମେଡ଼ିକାଲର ରିପୋର୍ଟ ଯାହା ରହିଛି, ସେ ମେଡ଼ିକାଲ ରିପୋର୍ଟ ଦେଖାଇବେ ଏବଂ ସେ ନେଇକରି ଆଲୋଚନା କରୁଛନ୍ତି। ତା ସହିତ ଯାହା ସୂଚନା ମିଳିଥିଲା ଯେ 2013 ମସିହାରେ, ଅର୍ଥାତ୍ 2013 ମସିହାରେ ତାଙ୍କୁ ରିଭଲଭର, ଏ ଯେଉଁ ସର୍ଭିସ ରିଭଲଭର ଇସ୍ୟୁ କରାଯାଇଥିଲା ଏବଂ ସିଏ ସେଇ ରିଭଲଭର ପାଇଥିଲେ, ତା ସହିତ ଗୁଳି ମଧ୍ୟ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୁଳିକୁ ମଧ୍ୟ ଚେଞ୍ଜ କରିଥିଲେ, ପରବର୍ତ୍ତୀ ନୂଆ ଗୁଳିକୁ ମଧ୍ୟ ନେଇଥିଲେ। ତ ଏଇସବୁ ଘଟଣା ଯେଉଁ ରହିଛି, ତଦନ୍ତ ପରିସରଭୁକ୍ତ ଆସିବ ହେବ। ଏବଂ ଏଇ ଯେଉଁ ଘଟଣାକୁ, ଅତି ସମ୍ବେଦନଶୀଳ ଘଟଣା, ସାରା ରାଜ୍ୟବାସୀ ଚାହିଁ ବସୁଛନ୍ତି ଯେ କ'ଣ ହେବ ଘଟଣା। ଆପଣ ଦେଖିବେ, ଏଠି ଯେଉଁ ଲୋକାଲ ପୋଲିସ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଜଗି ବସୁଛନ୍ତି। ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ଭିତରେ ଅଛନ୍ତି, ସେମାନଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ସେଥିରେ କିଛି ବାଧା ଯେମିତି ନ ସୃଷ୍ଟି ହେବ, ସେ ନେଇକରି ମଧ୍ୟ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏପଟେ ଦେଖିବେ, କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ପହଞ୍ଚନ୍ତି, ଗାଁ ପୁରା ଚାହିଁ ବସୁଛନ୍ତି। ଗାଁରେ ସମସ୍ତେ ପୁରା ଚାତକ ପରି ଚାହିଁ ବସୁଛନ୍ତି ଯେ କାହିଁକିନା ଜଳେଶ୍ୱରପୁର ଯେଉଁ ଗାଁରେ ରହିଛି, ଏଇ ଯେଉଁ ପୈତୃକ ବାସଭବନ ରହିଛି, ଏଠି ସମସ୍ତେ ଚାହିଁ ବସୁଛନ୍ତି ଯେ କ'ଣ ରହିବ ତଦନ୍ତ ପ୍ରକ୍ରିୟା ଏବଂ କ'ଣ ପଚରାଉଚରା କରାଯାଉଛି। ଚାରିଜଣିଆ ଯେଉଁ ଟିମ୍ ଆସିଛନ୍ତି, କାହିଁକିନା ଆପଣ ଦେଖିବେ, କ୍ରାଇମବ୍ରାଞ୍ଚକୁ ଯେଉଁ ରାଜ୍ୟ ସରକାର ଯେଉଁ ତଦନ୍ତ ଭାର ଦେଇଛନ୍ତି ଏବଂ ସଠିକ୍ ତଦନ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, କାହିଁକିନା ଜଣେ ଜନପ୍ରିୟ ନେତା, ଜଣେ ଚର୍ଚ୍ଚିତ ନେତା, ବହୁ ଚର୍ଚ୍ଚିତ ନେତା, ଯିଏକି ନବକିଶୋର ଦାସଙ୍କୁ ଅତି ନିକଟରୁ, ଯିଏକି ପୋଲିସ ଅଧିକାରୀ ଜଣେ ଅତି ନିକଟରୁ ତାଙ୍କୁ ଫାୟାରିଂ କରିଥିଲେ। ତ ଏଇ ଘଟଣା ପଛରେ କାରଣ କ'ଣ ରହିଛି? ଏଇ ଘଟଣାର ରହସ୍ୟ କ'ଣ ରହିଛି? ପ୍ରକୃତରେ ସେ ମାନସିକ ସ୍ଥିତି ହରାଇକରି ତାଙ୍କୁ ଫାୟାରିଂ କରିଥିଲେ ନା ଆଉ କିଛି ରହିଛି, ତାକୁ ନେଇକରି ଖୋଳତାଡ଼ କରିବା ଆବଶ୍ୟକ ରହିଛି। ସେପଟେ ଆପଣ କହିବେ, ଯେମିତି କହୁଥିଲେ ଯେ ଯେଉଁଦିନ ଏ ଘଟଣା ଘଟିଲା, ମୁଁ ଯେମିତି କହୁଥିଲି ଆପଣଙ୍କୁ ଆଗରୁ ମଧ୍ୟ, ପୁଣି ଥରେ ସୂଚନା ଦେବାକୁ ଚାହିଁବି ଯେ ଗୋପାଳ ତାଙ୍କ ଝିଅଙ୍କ ସହିତ, ଅର୍ଥାତ୍ ଯେଉଁ ଘଟଣା ଘଟିଲା ତା ଠିକ୍ କିଛି ସମୟ ପୂର୍ବରୁ ତାଙ୍କ ଝିଅଙ୍କ ସହିତ ସେ ଭିଡ଼ିଓ କଲିଂରେ ବାର୍ତ୍ତାଳାପ କରୁଥିଲେ, ଭିଡ଼ିଓ କଲିଂରେ ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ମାଆଙ୍କ କଥା ପଚାରୁଥିଲେ ଏବଂ ଗୋପାଳଙ୍କର ସ୍ତ୍ରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ଝିଅଙ୍କୁ କହିଥିଲେ ଯେ ଗୋଟେ ଫୋନ୍ କଲ୍ ଆସିଲାଣି, ଅର୍ଜେଣ୍ଟ ଆସିଲାଣି। ବିବ୍ରତ ହେଇକରି ସେ ଫୋନ୍ କଲ୍ ରଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଇ ଘଟଣା ଘଟିଲା ଯେ ନବକିଶୋର ଦାସଙ୍କୁ ଅତି ନିକଟରୁ ଅତି ନିର୍ମମ ଭାବେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ଯିଏକି ଅଭିଯୁକ୍ତ ନବ କିଶୋର ଦାସ। ତେଣୁ ନବ କିଶୋର ଦାସଙ୍କ ଯଦି ରେକର୍ଡ଼ କଥା କହିବି, ତାହେଲେ ଯଦି 1992 ମସିହାରେ ସେ ସର୍ଭିସରେ ଜୁଲାଇ 8 ତାରିଖ ଦିନ ଜୁଲାଇରେ ସେ ସର୍ଭିସରେ ଯୋଗ ଦେଇଥିଲେ ଏବଂ ସେ କନେଷ୍ଟବଳ ଭାବେ ଦୀର୍ଘ ଦିନ ଧରିକିରି କାର୍ଯ୍ୟ କରୁଥିଲେ ବ୍ରହ୍ମପୁର ସହରରେ ଏବଂ ସ୍ପୋର୍ଟସ କୋଟାରେ, ଯେହେତୁ ସ୍ପୋର୍ଟସ କୋଟାରେ ସେ ଫୁଟବଲ ପ୍ଲେୟର ରହିଥିଲେ, ସ୍ପୋର୍ଟସ କୋଟାରେ ତାଙ୍କୁ ଚାକିରି ମିଳିଥିଲା।
ଏବଂ
ତା ପରବର୍ତ୍ତୀ ସମୟ ଯଦି କଥା କହିବି,
ନଜର ରହିଛି ଯେତେବେଳେ ରିମାଣ୍ଡ ଅବଧିରେ ଆସିବେ ଏବଂ ରିମାଣ୍ଡ ସମୟରେ ତାକୁ ପଚରାଉଚରା କରାଯିବ ଏବଂ ଗୋପାଳ କି ପ୍ରକାର ସବୁ ସତ ଓଗାରୁଛି କ୍ରାଇମବ୍ରାଞ୍ଚ ଟିମ୍ ଆଗରେ, ତାପରେ ମଧ୍ୟ ନଜର ରହିଛି।